ଚିତ୍କାର, ଭୟ ଆଉ ଧ୍ୱଂସାବଶେଷ। ଆଖି ପିଛୁଳାକେ ମାଟିରେ ମିଶିଗଲା ବଡ଼ ବଡ଼ ଅଟ୍ଟାଳିକା। ବିନାଶକାରୀ ଭୂମିକମ୍ପ ନେଇଗଲା 100ରୁ ଉର୍ଦ୍ଧ୍ୱ ଜୀବନ। ଚାରିଆଡ଼େ ଶୁଭିଲା ଚିତ୍କାର ଆଉ ଭୟଙ୍କର ଆତଙ୍କ। ଧ୍ୱଂସାବଶେଷ ତଳେ ସମାଧି ନେଇଯାଇଛି ଅନେକ ସ୍ୱପ୍ନ। ମାଟିରେ ମିଶିଯାଇଛି ସୁଉଚ୍ଚ ଅଟ୍ଟାଳିକା। ସାମ୍ନାକୁ ଆସିଛି ଇଏ ବିନାଶର ଚିତ୍ର। ଦକ୍ଷିଣ ଆମେରିକୀୟ ରାଷ୍ଟ୍ର କଲମ୍ବିଆରେ ଭୟଙ୍କର ଭୂମିକମ୍ପ ହୋଇଛି। 7.4 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଛି। ଅନେକ କୋଠା ମାଟିରେ ମିଶିଛି। ବର୍ତ୍ତମାନ ସୁଦ୍ଧା 132 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ପ୍ରାୟ 570ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 1000 ଟପିପାରେ ବୋଲି ଆଶଙ୍କା ହେଉଛି। ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂମିକମ୍ପର ପ୍ରାରମ୍ଭିକ ତୀବ୍ରତା 7.4 ରହିଥିଲା। ଏହାର କେନ୍ଦ୍ରସ୍ଥଳ 115 କିଲୋମିଟର ଗଭୀରତାରେ ଥିଲା। କଲମ୍ବିଆର ଜିଓଲୋଜିକାଲ ସର୍ଭିସ ପ୍ରାରମ୍ଭିକ ତୀବ୍ରତା 6.7 ବୋଲି କହିଛି। ଭୟଙ୍କର ଭୂମିକମ୍ପ ଯୋଗୁଁ ଲୋକଙ୍କୁ ଘରୁ ଏବଂ କୋଠା ଛାଡ଼ିବାକୁ ପଡ଼ିଛି। ରାଜଧାନୀ ବୋଗୋଟା ତଥା ପଡ଼ୋଶୀ ଭେନେଜୁଏଲା ଏବଂ ଇକ୍ୱେଡରରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଦେଶର ରାଜଧାନୀ ବୋଗୋଟାରୁ ପ୍ରାୟ 400 କିଲୋମିଟର ପଶ୍ଚିମରେ ପାଲମାର ଅଞ୍ଚଳରେ ଏହା ସୃଷ୍ଟି ହୋଇଥିଲା। ପ୍ରାୟ 107 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରବିନ୍ଦୁ ରହିଛି। ଅନେକଙ୍କ ଅନନ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା 1000 ଟପିବାର ଆଶଙ୍କା କରାଯାଉଛି। ଭୂକମ୍ପ ଯୋଗୁଁ ବହୁ ଅଟ୍ଟାଳିକା, ଆବାସିକ ଘର ଭୁଶୁଡ଼ି ପଡ଼ିଛି। ଶୁଭୁଛି କାନ୍ଦ ବୋବାଳି। ଅନେକ ସହର ବ୍ୟାପକ କ୍ଷୟକ୍ଷତି ଘଟିଛି। ପେରେଇରା, ମାନିଜାଲେସ୍, କ୍ୟୁବେଡୋ, ଆର୍ମେନିଆ, କାର୍ଟାଗୋ ଏବଂ ବୁଏନାଭେଞ୍ଚୁରା ବିମାନ ବନ୍ଦର କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଜାରି ରହିଛି। ଦଶନ୍ଧି ମଧ୍ୟରେ ଦେଶରେ ଏହା ସବୁଠୁ ଶକ୍ତିଶାଳୀ ଭୂକମ୍ପ ବୋଲି କୁହାଯାଉଛି। ପରେ ଆଉ ଦୁଇଟି ଭୂକମ୍ପ ପରବର୍ତ୍ତୀ ଝଟକା ଲାଗିଥିଲା। ଏହାର ତୀବ୍ରତା ଯଥାକ୍ରମେ 2.8 ଆଉ 4.8 ରହିଥିଲା। ଝଟକା ଅନୁଭୂତ ହେବା ପରେ ଲୋକେ ଘରୁ ବାହାରି ଏଣେତେଣେ ଧାଇଁବାକୁ ଲାଗିଥିଲେ। ଭୂକମ୍ପର ଝଟକା ଭେନେଜୁଏଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଇକ୍ୱେଡରରେ ମଧ୍ୟ ଅନୁଭୂତ ହୋଇଛି। ଗୋଟିଏ ଝଟକାରେ ଛାରଖାର ହୋଇଗଲା ଅନେକ ପରିବାର। ଭଗ୍ନାବଶେଷ ତଳେ ଏବେ ବି ଜୀବନ ଖୋଜୁଛି ଉଦ୍ଧାରକାରୀ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଥିବାବେଳେ କଲମ୍ବିଆରେ ଜୋରଦାର ଭାବେ ଚାଲିଛି ଉଦ୍ଧାର ଆଉ ରିଲିଫ କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.